ବିଜେଡି ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ସାମନ୍ତସିଂହାର ଦୀର୍ଘ ସମୟରୁ ଆସି ଲମ୍ବା ଲାଇନରେ ରହିଥିଲେ, ଅନ୍ୟ ଭୋଟରମାନଙ୍କ ସହ, ମହିଳା ଭୋଟରଙ୍କ ସହ ଲାଇନରେ ରହିଥିଲେ। ତାପରେ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଜେଡିର ସେ ପ୍ରାର୍ଥୀ ହୋଇଛନ୍ତି ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଏବଂ ସେଠାରେ ବି ଏଥର ବଡ଼ ଫାଇଟ୍, କଡ଼ା ଟକ୍କର ଦେଖିବାକୁ ମିଳିବ। କିନ୍ତୁ ସେ ପ୍ରଥମ ଥର ପାଇଁ ନିର୍ବାଚନ ରଣାଙ୍ଗନରେ ଅଛନ୍ତି ମହିଳା କ୍ୟାଣ୍ଡିଡେଟ୍ ହିସାବରେ। ନୀଳଗିରି କାଂଶ 15 ନମ୍ବର ବୁଥରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବୁଥ୍ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଛି ଏବଂ ଭିତରେ ମଧ୍ୟ ଭୋଟଦାନ ପ୍ରକ୍ରିୟା ଆରାମସେ ଚାଲିଛି। ମତାଧିକାର ନିଜର ସାବ୍ୟସ୍ତ କରିବାକୁ ଲେଖାଶ୍ରୀ ସାମନ୍ତସିଂହାର ପହଞ୍ଚିଛନ୍ତି। ସେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଯେମିତି ଭାବରେ ଏଥର 2024 ନିର୍ବାଚନକୁ ଫୋକସ୍ କରାଯାଇଛି, ତିନି ପ୍ରମୁଖ ଦଳ ତରଫରୁ ହେଭିୱେଟ୍ ମାନେ ଲଗାତାର ଆସୁଛନ୍ତି, ପ୍ରଚାର କରିଛନ୍ତି ଏବଂ ସେମାନଙ୍କର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ନିଜକୁ ଅଧିକ ସଶକ୍ତ କରିଦେଇଛନ୍ତି, କିପରି ଭୋଟର ମାନଙ୍କର ଅଧିକ ନିକଟତର ହେବେ, ଭୋଟ ବ୍ୟାଙ୍କକୁ ଆହୁରି ଅଧିକ କଡ଼ା ସୁଦୃଢ଼ କରିପାରିବେ। ଏବଂ ସେହି କ୍ରମରେ ଯଦି ଦେଖିବା, ନୀଳଗିରି କାଂଶ 15 ନମ୍ବର ବୁଥରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବାଲେଶ୍ୱର ଯେ ସଂସଦୀୟ ପ୍ରାର୍ଥୀ ଅଛନ୍ତି ବିଜେଡି ତରଫରୁ, ଯେ ବାଲେଶ୍ୱର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର, ସେ ନିଜର ମତାଧିକାର ସାବ୍ୟସ୍ତ କରିବାକୁ ଲମ୍ବା ଲାଇନରେ ଅପେକ୍ଷା କରିଥିଲେ। ବର୍ତ୍ତମାନ ବୁଥ ଭିତରେ ପ୍ରବେଶ କରିସାରିଛନ୍ତି, ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଆଲୋଚନା ହୁଏତ କିଛି କରୁଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଅନ୍ୟପକ୍ଷରେ ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ପ୍ରତ୍ୟେକ ବର୍ଗର ଲୋକଙ୍କ ଭିତରେ ଉତ୍ସାହ, ଗଣତନ୍ତ୍ର ଏହି ମହାପର୍ବରେ ସାମିଲ ହେବା ପାଇଁ ଲମ୍ବା ଲାଇନରେ ସେମାନେ ସମସ୍ତେ ଅଛନ୍ତି ଏବଂ 460 ପ୍ରାର୍ଥୀଙ୍କର ଭାଗ୍ୟ ଏହି ପର୍ଯ୍ୟାୟରେ ନିର୍ଦ୍ଧାରଣ କରିବେ ଭୋଟର। 10,882 ବୁଥରେ ମତଦାନ ବ୍ୟବସ୍ଥା କରାଯାଇଛି। ତେବେ ଦୃଶ୍ୟ ଆପଣ ସିଧାସଳଖ ଦେଖୁଛନ୍ତି। ଭୋଟ ଦେବା ପାଇଁ ବର୍ତ୍ତମାନ ସମସ୍ତଙ୍କ ଭିତରେ ଆଗ୍ରହ, ବିଶେଷ କରି ଯେଉଁମାନେ ବୟସ୍କ ରହିଲେ, ବର୍ଷିଆନ ରହିଲେ, ଦୀର୍ଘ ସମୟ ଧରି ଯେଉଁମାନଙ୍କର ଭୋଟ ଦେବାର ଅଭିଜ୍ଞତା ଅଛି, ସେମିତି କିଛି ଲୋକଙ୍କର, ସେମିତି କିଛି ଭୋଟରଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଶୁଣିନେବା ସେମାନେ କ'ଣ କହୁଛନ୍ତି। ଅଧିକ ମାତ୍ରାରେ ସୁଦୃଢ଼ କିପରି କରିହେବ, କିପରି ଜିତାପଟ ହାସଲ କରିବେ ଲେଖାଶ୍ରୀ, ତା ଉପରେ ପ୍ରଚାର କ୍ରମକୁ ମଧ୍ୟ ଜୋରଦାର କରାଯାଇଥିଲା। ଲେଖାଶ୍ରୀ ସାମନ୍ତସିଂହାର ବିଜେଡିର ଲୋକସଭା ପ୍ରାର୍ଥୀ ନୀଳଗିରି କାଂଶ 15 ନମ୍ବର ବୁଥରେ ପହଞ୍ଚି ସାରିଛନ୍ତି ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ସତ୍ୟଜିତ ଆମର ପ୍ରତିନିଧି ମଧ୍ୟ ଅଛନ୍ତି। ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସବିଶେଷ।
ବିଲକୁଲ ଭାବରେ ବନିତା, ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ସାଂସଦ ପ୍ରାର୍ଥୀ ରହିଛନ୍ତି ଲେଖାଶ୍ରୀ ସାମନ୍ତସିଂହାର ବିଜୁ ଜନତା ଦଳର, ସେ ବର୍ତ୍ତମାନ 15 ନମ୍ବର ବୁଥ ଯେଉଁ କାଂଶରେ ପହଞ୍ଚିଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବେ। ଆପଣ ଜାଣିଥିବେ ସିଏ ଯେହେତୁ ଏ ଅଞ୍ଚଳର ବୋହୂ ରହିଛନ୍ତି ଏବଂ ତାଙ୍କର ନିକଟରେ ଘର ଏବଂ ଏଇ ବୁଥରେ ତାଙ୍କର ଯେଉଁ ଭୋଟିଂ ରହିଛି, ତାଙ୍କ ନାମ ରହିଛି, ତେଣୁକରି ସିଏ ମତଦାନ କରିବାକୁ ଆସିଛନ୍ତି। ମତଦାନ ପୂର୍ବରୁ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେ ରହିଛି ସ୍କୁଲ ପରିସର ଭିତରେ ରହିଛି ପ୍ରତିମୂର୍ତ୍ତି ରହିଛି, ସେଠି ସିଏ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଆପଣ ଦେଖୁଥିବେ ଯେ ତାଙ୍କୁ ସେ ପ୍ରଣାମ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ମତଦାନ କେନ୍ଦ୍ରକୁ ଯାଇଛନ୍ତି, ଯେଉଁଠି ରହିଥିଲା ଯେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି, ସେଠି ସିଏ ତାଙ୍କର ମତଦାନ କରିବାକୁ ଆସିଥିଲେ। ଏବଂ ତାପରେ ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ସିଏ ମତଦାନ କେନ୍ଦ୍ର ଭିତରେ ଯାଉଛନ୍ତି। ଆମେ ଚେଷ୍ଟା କରୁଛୁ ଭିଜୁଆଲ ଦେଖିବାକୁ ଯେ ମତଦାନ କେନ୍ଦ୍ର ପରିସର ଭିତରକୁ ସେ ବର୍ତ୍ତମାନ ପହଞ୍ଚିଛନ୍ତି ଯେ ତାଙ୍କର ମତ ସାବ୍ୟସ୍ତ କରିବେ। ଆପଣ ଜାଣିଥିବେ ଯେ ପ୍ରାର୍ଥୀମାନେ ସକାଳ ସମୟରେ ମତ ସାବ୍ୟସ୍ତ କରିବା ପରେ ସେମାନେ ବିଭିନ୍ନ ବୁଥ ବୁଲିବା ଆରମ୍ଭ କରିବେ, ତେଣୁକରି ତା ପୂର୍ବରୁ କିଭଳି ଭାବରେ ମତ ସାବ୍ୟସ୍ତ କରିହେବ ସେଥିପାଇଁ ପହଞ୍ଚନ୍ତି। ଆପଣ ଦେଖୁଥିବେ ଇଏ ହେଉଛି 15 ନମ୍ବର ବୁଥ ଯେଉଁ କାଁସର ଚିତ୍ର ରହିଛି, ଯେଉଁଠିକି ବର୍ତ୍ତମାନ ଯେଉଁ ସାଂସଦ ପ୍ରାର୍ଥୀ ରହିଥିଲେ ବିଜୁ ଜନତା ଦଳର ଲେଖା ସାମନ୍ତସିଂହାର, ବର୍ତ୍ତମାନ ସେ ମତ ସାବ୍ୟସ୍ତ କରିବାକୁ ପହଞ୍ଚିଛନ୍ତି। ଏବଂ ଅପରପକ୍ଷରେ ମଧ୍ୟ ଆପଣ ଦେଖୁଥିବେ ଯେ ଧାଡ଼ି ମଧ୍ୟ ଲମ୍ବା ଅଛି, ଲୋକେମାନେ ମଧ୍ୟ ଭୋଟ ଦେବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରୁ ଆସି ପହଞ୍ଚୁଛନ୍ତି, ଭୋଟ ଦେବା ପାଇଁ ଅପେକ୍ଷା କରି ରହିଛନ୍ତି ଏବଂ ତା ସହିତ ପ୍ରାର୍ଥୀମାନେ ମଧ୍ୟ ପହଞ୍ଚୁଛନ୍ତି। ବିଭିନ୍ନ ସ୍ଥାନରେ ପ୍ରାର୍ଥୀମାନେ ମଧ୍ୟ ମତ ଦେବା ଆରମ୍ଭ କଲେଣି ଏବଂ ଏଠି ମଧ୍ୟ ସମାନ ଚିତ୍ର ଆପଣ ଦେଖୁଥିବେ ଯେ ମତ ସାବ୍ୟସ୍ତ କରିବା ପାଇଁ ବର୍ତ୍ତମାନ ଯେଉଁ ରହିଥିଲେ ସାଂସଦ ପ୍ରାର୍ଥୀ ସିଏ ମଧ୍ୟ ପହଞ୍ଚିଛନ୍ତି। ସକାଳ 7ଟା ସମୟ ତାଙ୍କର ରହିଥିଲା ଏବଂ 7:30 ସମୟରେ ସିଏ ବୁଥରେ ପହଞ୍ଚନ୍ତି। ପ୍ରଥମେ ପହଞ୍ଚିବା ପରେ ଯେଉଁ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ରହିଥିଲା ସେଠି ସିଏ ପ୍ରଣାମ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବୁଥ ଭିତରକୁ ପ୍ରବେଶ କରିଛନ୍ତି ଏବଂ ଅପେକ୍ଷା କରିଛନ୍ତି ବୁଥ ଭିତରେ। ଆପଣ ଦେଖୁଥିବେ ଯେ ତାଙ୍କର ଡକୁମେଣ୍ଟସ୍ ସେ ଅପେକ୍ଷା କରି ରହିଛନ୍ତି ମତ ସାବ୍ୟସ୍ତ କରିବା ପାଇଁ, ମତଦାନ କରିବା ପାଇଁ। ଇଏ ହେଉଛି ଚିତ୍ର ଯାହା ଦେଖୁଛନ୍ତି ଆପଣ।
ଲମ୍ବା ଲାଇନରେ ବି ଅଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ସାମନ୍ତସିଂହାର କଥା ଯଦି କହିବା, ବର୍ତ୍ତମାନ ବଡ଼ ଲଢ଼େଇ ଦେଖିବାକୁ ଯାଉଛି ବାଲେଶ୍ୱର ଲୋକସଭା ଆସନ ଏବଂ ଅନ୍ୟପକ୍ଷରେ ବାଲେଶ୍ୱର ଲୋକସଭା ଆସନରୁ ସେ ସଂସଦୀୟ ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତସିଂହାର। ସେ ଭୋଟ ଦେବାକୁ ପହଞ୍ଚି ସାରିଛନ୍ତି ଏବଂ ଆପଣ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରନ୍ତୁ ସତ୍ୟଜିତ, ଯେମିତି ଭାବରେ ଆମେ ଲମ୍ବା ଲାଇନ୍ ଦେଖୁଛେ, କ'ଣ କହୁଛନ୍ତି ଲେଖାଶ୍ରୀ ନିଜର ମତାଧିକାର ସାବ୍ୟସ୍ତ କରିବା ପୂର୍ବରୁ କିଛି ଅପିଲ ରଖିବେ କି? ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରନ୍ତୁ ସତ୍ୟଜିତ।
ଭାବରେ ଦେଖନ୍ତୁ ମଧ୍ୟ ଯେଉଁ କଥା କହିଲେ ଯେ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳୁଛି, ତା ଭିତରେ ଆମେ ପ୍ରତିକ୍ରିୟା ଟିକେ ନେବା। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଉତ୍ସାହ ଭୋଟରଙ୍କ ଭିତରେ, ସକାଳୁ ଲମ୍ବା ଧାଡ଼ି ଦେଖିବାକୁ ମିଳିଲାଣି?
ତ ଗଣତନ୍ତ୍ରର ବଡ଼ ପର୍ବ, ସ୍ୱାଭାବିକ, ସବୁ ସମସ୍ତେ ଆସିକି ପହଞ୍ଚିଛନ୍ତି।
ଏଥର କେମିତି ଆଶା ଅଛି ପରସେଣ୍ଟେଜ ମତଦାନ ହେବ? କିଛି ଖାଲି କେତେ କେମିତି ମତଦାନ ହେବ ପ୍ରତିଶତ?
ଭଲ ଭଲ ମତଦାନ ହେବ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ମଧ୍ୟ ପ୍ରତିକ୍ରିୟା ରହୁଥିଲା ଏବଂ ସେ ମତ ସାବ୍ୟସ୍ତ କରିବା ପରେ ଯାହା ମଧ୍ୟ କହିଛନ୍ତି ଯେ ସବିଶେଷ ତଥ୍ୟ ମଧ୍ୟ ଦେବେ ଏବଂ ମଧ୍ୟ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିବେ, କିନ୍ତୁ ଆଶା ଅଛି ଭଲ ପ୍ରତିଶତ ମତଦାନ ହେବ, ଯାହା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ। ଏବଂ ଯାହା ଆମେ ଚିତ୍ର ଦେଖାଉଛୁ ମଧ୍ୟ ଯେ ସକାଳୁ କିଭଳି ଭାବରେ ଲମ୍ବା ଧାଡ଼ି ମଧ୍ୟ ଦେଖିବାକୁ ମିଳିଲାଣି ଏବଂ ଲୋକମାନେ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ ତା ଭିତରେ ଆପଣ ଦେଖୁଥିବେ ଯେଉଁ ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ପହଞ୍ଚୁଛନ୍ତି ବୁଥକୁ ମତଦାନ କରିବାକୁ। ଏବଂ
ନିହାତି ଏ ପର୍ଯ୍ୟାୟରେ 460 ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର ଏବଂ ବଡ଼ ଲଢ଼େଇ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବି ଦେଖିବାକୁ ଯାଉଛି ପୁରା ରାଜ୍ୟ। ଏବଂ ଯେମିତି ଭାବରେ ବର୍ତ୍ତମାନ ହେଭିୱେଟ୍ ନିର୍ବାଚନ ରଣାଙ୍ଗନରେ ଅଛନ୍ତି, କଂଗ୍ରେସ ଶ୍ରୀକାନ୍ତ ଜେନାଙ୍କୁ ପ୍ରାର୍ଥୀ କରିଛି, ବିଜେପି ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି ଏବଂ ବିଜେଡି ନବାଗତା ଏବଂ ପ୍ରଥମ କରି ପ୍ରାର୍ଥୀ ହୋଇଛନ୍ତି ଲେଖାଶ୍ରୀ ସାମନ୍ତ ସିଂହାର। ଲେଖାଶ୍ରୀ ସାମନ୍ତ ସିଂହାର ନୀଳଗିରି କାଂଶ 15 ନମ୍ବର ବୁଥରେ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ବିଜେଡିର ଯେମିତି ଭାବରେ ସଂଗଠନ ରହିଛି, ସେ ସଂଗଠନକୁ ଆହୁରି ଅଧିକ ଆଗକୁ ନେବା ପାଇଁ ଏବଂ ଜିତାପଟ ହାସଲ କରିବା ପାଇଁ ଜିଜାନ ଲଗେଇଦେବେ ଲେଖାଶ୍ରୀ, ଏନେଇକି ମତ ମଧ୍ୟ ରଖିଥିଲେ। ପୂର୍ବରୁ ତାଙ୍କ ପାଇଁ ହେଭିୱେଟ୍ ମାନେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିଲେ, ସେମାନେ ପ୍ରଚାର ମଇଦାନକୁ ଆହୁରି ପ୍ରକମ୍ପିତ କରିଥିଲେ। ଏବଂ ବିଜେପିର ପ୍ରତାପ ଷଡ଼ଙ୍ଗୀ ଯେହେତୁ ପୂର୍ବରୁ 2019ରେ ମଧ୍ୟ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ, ରାଷ୍ଟ୍ରମନ୍ତ୍ରୀ ଥିଲେ। ତେବେ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଶ୍ରୀକାନ୍ତ ଜେନା କଂଗ୍ରେସର ଭେଟରାନ ଏବଂ ପୂର୍ବରୁ ସାଂସଦ ମଧ୍ୟ ରହିସାରିଛନ୍ତି, ଲୋକସଭାକୁ ଯାଇଛନ୍ତି ପୂର୍ବରୁ ଏବଂ ସେଠାରେ ଯେମିତି ଭାବରେ କଂଗ୍ରେସର ଗଡ଼ ରହିଛି ତାକୁ ମଧ୍ୟ ଅଧିକ ମାତ୍ରାରେ କିପରି ବୁଷ୍ଟ କରିହେବ, ଅଧିକ ଆଗକୁ ଯାଇହେବ ଏବଂ ଅଧିକ ଭୋଟ ବ୍ୟାଙ୍କ ନିଜ ସପକ୍ଷରେ ଆଣିହେବ, ସେ ନେଇକି କଂଗ୍ରେସ ମଧ୍ୟ ଜିଜାନ ପୁରା ଲଗାଇ ଦେଇଛି। ନୀଳଗିରି କାଂଶ 15 ନମ୍ବର ବୁଥରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ବୁଥରେ ଲେଖାଶ୍ରୀ ସାମନ୍ତ ସିଂହାର ପହଞ୍ଚିଛନ୍ତି ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ବିଜେଡିରୁ ଏଥର ପ୍ରାର୍ଥୀ ହୋଇଛନ୍ତି ବାଲେଶ୍ୱର ଲୋକସଭା ଆସନ ପାଇଁ। ରାଜ୍ୟର ତିନିଟି ପର୍ଯ୍ୟାୟରେ 15 ଲୋକସଭା ଏବଂ ଅନ୍ୟପକ୍ଷରେ 105 ବିଧାନସଭା ଆସନ ପାଇଁ ଭୋଟ ସରିସାରିଛି। ଏହି ଚତୁର୍ଥ ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର ରହିଛି। ଚତୁର୍ଥ ପର୍ଯ୍ୟାୟରେ 6 ଲୋକସଭା ଏବଂ ତା ଅନ୍ତର୍ଗତ 42 ବିଧାନସଭା ଆସନରେ ମହାଲଢ଼େଇ ଦେଖିବାକୁ ଯାଉଛି ଆଜି ପୁରା ରାଜ୍ୟ ଏବଂ ଏସବୁର ଗଣତି ଜୁନ୍ 4 ତାରିଖରେ ସାମ୍ନାକୁ ଆସିବ। ଜୁନ୍ 4 ତାରିଖରେ ଜଣାପଡ଼ିବ ହାତୀ କାହା ମୁଣ୍ଡରେ ସୁନା କଳସ ଢାଳୁଛି। 2019ରେ ଯଦି ଦେଖିବା 33ଟି ବିଧାନସଭା ଜିତିଥିଲା ବିଜେଡି ଏବଂ ଅନ୍ୟପକ୍ଷରେ ବିଜେପି 9ଟି ଜିତିଥିଲା, କିନ୍ତୁ କଂଗ୍ରେସ କୌଣସି ଆସନ ଖୋଲି ପାରିନଥିଲା, କୌଣସିରେ ଖାତା ଖୋଲି ପାରିନଥିଲା। ତେବେ ବର୍ତ୍ତମାନ ପୁରା ଘଟଣାକ୍ରମ ଉପରେ ନଜର ରହିଛି ଏବଂ କେନ୍ଦ୍ରାପଡ଼ା କଥାକୁ ଟିକେ ଯଦି ଆସିବା, କେନ୍ଦ୍ରାପଡ଼ାକୁ ନେଇ ବହୁ ଚର୍ଚ୍ଚା ଆଲୋଚନା ଏବଂ ଦଳର ନେତାଙ୍କ ପାଇଁ ଏହା ସମ୍ମାନର ପ୍ରଶ୍ନ। ତେବେ କେନ୍ଦ୍ରାପଡ଼ା ଆସନକୁ ନେଇ ଅଙ୍କଗଣିତ କ'ଣ କହୁଛି, ସେଠାରେ ପ୍ରାର୍ଥୀଙ୍କର